ସେ ରୋହନ ପାଇଁ ମନ୍ଦିର ଆସିଛ ଯେ। ଭାଉଜ, ଭାଉଜ କଣ ଯେ ଆଜି ରୋହନଙ୍କ ରେଜଲ୍ଟ ବାହାରିବ, ତାପରେ ତାଙ୍କ ଚାକିରି ହେଇଯିବ, ଆଉ ତାପରେ ତାଙ୍କ ସହିତ ତମର ବାହାଘର ହବ। ଆଉ ତାପରେ ମୋ ସାନ ଯା ହେଇ ଓପା
ମାନେ ସରି ସରି ସରି, ବହୁତ ଆଗରୁ ମୁଁ ତମକୁ ଅପା ବୋଲି ଡାକିଦେଲି।
ପ୍ରାକ୍ଟିସ କର, ପ୍ରାକ୍ଟିସ କର।
ଭାଉଜ, ମୁଁ କଣ କହୁଥିଲି କି ରୋହନ ଆମ ସମ୍ପର୍କ କଥା ଆମ ଘରେ ସମସ୍ତେ ଜାଣି ସାରିଛନ୍ତି ତ?
ନାଇଁ, ରୋହନ ମୋ ଛଡା କାହାର କେହି ଜଣେଇ ନାହାନ୍ତି, ଏମିତିକି ତା ଭାଇ ଜାଣିନାହାନ୍ତି। ଆଉ ଯୋଉଦିନ ରୋହନଙ୍କ ବାହାଘର ପାଇଁ ଝିଅ ଖୋଜା ହବ, ସେଇଦିନ ଏ କଥାଟା ମୁଁ କହି ସମସ୍ତଙ୍କୁ ଚମକାଇ ଦେବି।
ଆଚ୍ଛା ଭାଉଜ, ତ ମନ୍ଦିର ପୂଜା କରିବାକୁ ଆସିଛ ନା ଗପିବାକୁ ଆସିଛ?
କଣ ହେଲା?
କିରେ, ବାପା ଭାଇ ସେପଟେ ତମକୁ ଅପେକ୍ଷା କରି କରି ବୋର ହେଇଗଲେଣି। ଚାଲ ଯିବା, ଚାଲ।
ହଁ, ଯାଉଛି ଯାଉଛି, ପାଟି କରନି। ନଳିନୀ, ମୁଁ ମନ୍ଦିର ଭିତରକୁ ଯାଉଛି, ଆସିଲେ ସାଙ୍ଗ ହେଇକି ଯିବା।
ଓ, ପୁଣି ଗପିଲ ଇଏ, ଚାଲ।
କଣ କହୁଛ? ହଉ ଯା, ଆସ ହେଲା, ଆସ ଆସ। ହଁ, ଆସ ହେଲା, ଆସ। ହଁ।
ଆରେ ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ। ବହୁତ ଥର ଚେଷ୍ଟା କଲିଣି କଣ କରିକି I love you ଲଗେଇବି, ହେଲେ ସାହସ ପାଉନି। ନାଇଁ ନାଇଁ ନାଇଁ, ଏ ମନ୍ଦିରରେ ଗୋଟେ ସୁଯୋଗ ମିଳିଛି ମାନେ ହାତଛଡ଼ା କରିବେନି। ହଁ, କହିଦେବି, କହିଦେବି। ଏ ଶୁଣ, ଏ ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଭାଉଜ ମନା କରୁଛନ୍ତି କଣ? ମତେ ଲାଗୁଛି ରୋହନ ଆମ ସମ୍ପର୍କ କଥା ଘର ସାରା ସମସ୍ତେ ଜାଣି ସାରିଛନ୍ତି ବୋଧେ। ତା ନହେଲେ ଇଏ ମତେ ଏମିତି ଲାଇନ ମାରିଥାନ୍ତା କାହିଁକି? କଣ ଗୋଟେ କହିବ କହିବ କହୁଛି, ହେଲେ ସେ କଣ କହିପାରୁନି।
ହଁ, କହିଦେବି, କହିଦେବି, କହିଦେବି।
କୁହ।
ଏବେ କହିଦେବି, ଏଇ ସାଙ୍ଗେ ସାଙ୍ଗେ କହିଦେବି।
ଆରେ କୁହ।
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଆରେ କଣ କହିବା କଥା କହୁନ।
କାଇଁ, ତମେ କହୁନା।
ନା ନା, ମୋର ତ କିଛି କହିବାର ନାହିଁ।
ମୁଁ ପରା ତମ ମୁହଁକୁ ଯାଇ ସେସବୁ କହିପାରୁନି। ତମେ ସେପଟୁ ବୁଲ, ଦେଖିବ, ମୁଁ ସାଙ୍ଗେ ସାଙ୍ଗେ କହିଦେବି।
ନା ନା, ତମେ ମୋ ମୁହଁକୁ ଚାହିଁକି କୁହ।
ଇରେ, ପ୍ରୋବ୍ଲେମ ତ ସେଇଠି।
କୋଉଠି?
ହଉ ହେଲା, ତମେ ଯଦି ଏପଟୁ ମୁହଁ କରି ଠିଆ ହବ, ଠିଆ ହବ, ମୁଁ ଯାଉଛି ସେପଟୁ ବୁଲି କହିଦେବି।
ହଁ, କୁହ କୁହ।
କିରେ, ତୁ ଏଠି ଠିଆ ହେଇଛୁ, ଆମେ ମନ୍ଦିରରେ ଖୋଜୁଛୁ। ହଁ, କଣ?
ହଁ, ଖୋଜ, ଚାଲ ଚାଲ।
ଆଉ ଯାଇନା କଣ? ପୂଜା ସରିଲାଣି?
ହଁ, ପୂଜା ସରିଗଲା।
ପୂଜା ସରିଲାଣି?
ଆଉ ପୂଜା ସରିଗଲା, ଇଏ ବି ଚାଲିଗଲା। ଚାଲ। ଆଚ୍ଛା ଭାଇ, ସେଇ କଥାଟା ତମକୁ କହିବା ତ କିଛି ଅସୁବିଧା ନାହିଁ।
କୋଉ କଥା କଣ?
ମୋ ବାହାଘର କଥା।
ବାହାଘର କଥା?
ହଁ।
ଏ ରୋହନର ବାହାଘର ହେଇନି, ତୋ ବାହାଘର କଥା ଚିନ୍ତା କରିବ କିଏ?
ଭାଇ ବାହାଘର ପରେ ହବ, ଆଗ ମୋ ବାହାଘର ସାରିଦଉ ନା।
ଏ ଆରେ, କଣ କହିଲୁ? ତୋ ବାହାଘର?
ହଁ, ଅସୁବିଧା କଣ? ଆଜି ଭାଇର ରେଜଲ୍ଟ ବାହାରିବ, ତାପରେ ଭାଇ ଚାକିରି କରିବ, ଚାକିରି କଲା ପରେ ଯାଇ ଝିଅ ଖୋଜା ହବ। ହେଲେ ବାପା, ମୋ ପାଇଁ ଝିଅ ଖୋଜିବା ଦରକାର ନାହିଁ। କାହିଁକି ମୋର ଚାକିରି ବାକିରି କରିବାକୁ ଇଚ୍ଛା ବି ହଉନି।
କଣ କହିଲୁ? କଣ କହିଲୁ? ଚାକିରି କରିବାକୁ ଇଚ୍ଛା ହଉନି?
ନା।
ଚାକିରି କରିବୁନି?
ନା।
ଆଁ? ଆଉ କଣ ଘରେ ବସି ବସି ଖାଲି ଗେଫା ମାରିବୁ?
ନା, ବସିକି କାଇଁ ଖାଇବି?
ଆଉ?
ଚାକିରି କରିବି ଯେ ବାହାଘର ପରେ ଯାଇ ଚାକିରି କରିବି।
କଣ, ବାହାଘର ପରେ ଚାକିରି କରିବୁ?
ତମେ ଦେଖିବ ଭାଇ, ବାହାଘର ପରେ ଗୋଟେ ଦିନ କଣ, ଗୋଟେ ଘଣ୍ଟା ବି ମୁଁ ଘରେ ବସୁନି। ଏ ଭାଇ, ମୋ ବାହାଘରଟା ସାରି ଦିଅ ନା।
ଆବେ, ତୁ କେତେବେଳେ ନିର୍ଲଜଟା କିରେ?
କଣ?
ତ ମୁଣି ଲାଜ ନାହିଁ ତ ମୁହଁକୁ?
ଜମା ନାହିଁ।
ନିଜେ ବାହାଘର ବାପା ଭାଇ ଆଗରେ କହୁଛୁ?
ହଁ।
ଆଁ?
ହଁ।
ଶୁଣ, ଆଗ ରୋଜଗାର, ତାପରେ ବାହାଘର।
ଆଗ ବାହାଘର, ତାପରେ ରୋଜଗାର।
ଦେଖିବେ।
ଥାଉ ବାପା, ରାଜୁ ରୋହନଙ୍କ ବାହାଘର ଗୋଟାଏ ଦିନରେ ହବ।
ହଁ, ଇଏ ଗୋଟେ କଥା ନା ଆଉ ଭାଇ କଥା। ଏଇ ଭାଇ କଥା ପଡେ ପଡେ ଭାଇ ଫୋନ କରୁଛି।
ରୋହନ ଫୋନ କରିଛି?
ହଁ।
ଏ ରାଜୁ, ଫୋନ ଉଠା, ଫୋନ ଉଠା।